ଶୋଚନୀୟ ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଗୁରୁଣ୍ଡା ଗାଁକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା। ବର୍ଷା ଯୋଗୁଁ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ କାଦୁଅରେ ପରିଣତ ହୋଇଥିବାରୁ ଯାତାୟାତରେ ଅସୁବିଧା ହେଉଛି। ଏନେଇ ବହୁବାର ପ୍ରଶାସନକୁ ଜଣାଇବା ପରେ ବି ରାସ୍ତାର ସ୍ଥାୟୀ ମରାମତି ହେଉନି। ଫଳରେ ସାମାନ୍ୟ ବର୍ଷା ହେଲେ ସମ୍ପୂର୍ଣ୍ଣ କାଦୁଅରେ ପରିଣତ ହୋଇ ଦୁର୍ଘଟଣାର ଆଶଙ୍କା ବଢ଼ାଉଛି ରାସ୍ତା। ତୁରନ୍ତ ରାସ୍ତା ମରାମତି ପାଇଁ ଦାବି ହୋଇଛି।
ରାଜ୍ୟ ସରକାର ଗାଁ ଗାଁକୁ ପକ୍କା ସଡ଼କ କରୁଥିବା ଭିତରେ ଏବେ ଅବ୍ୟବସ୍ଥାରେ ଅଛନ୍ତି ମୁରିବାହାଲ ବ୍ଲକର ଗୋଇମୁଡ଼ ପଞ୍ଚାୟତରେ। ଗୋଇମୁଡ଼ ପଞ୍ଚାୟତର ଗୁରୁଣ୍ଡା ଗାଁରେ ଆମେ ଦେଖୁଛୁ, ଗାଁ ଏବେ ଲଗାଣ ବର୍ଷା ପରେ ରାସ୍ତା ମଧ୍ୟ ଧୋଇ ହେଇଯାଇଛି, ହେଲେ ଆଣ୍ଠୁଏ ପାଣି ରାସ୍ତାରେ ଅଛି। କ'ଣ କହିବେ ମା, କେମିତି ହିସାବରେ ରାସ୍ତା ଚାଲୁଛ ଆଉ ଏବେ ରାସ୍ତା କେନ୍ତା ହେଇଛି ଏବେକା?
ରାସ୍ତା ଖରାପ ଅଛି। ରାସ୍ତା ଚାଲବାର ଲାଗି ଖୁବ ଅସୁବିଧା, ପାଣି ଆଠେକ ଅଛି। ଆରୁ ଖୁବ ଅସୁବିଧା ହଉଛେ 7-8 ଖଣ୍ଡ ଗାଁକେ।
କେନ୍ତା ଅଛି ବର୍ଷା ଦିନ?
ବର୍ଷା ଦିନେ ବେଶୀ କାଦୁଅ ହଉଛି। ଆଠେ ପାଣି ବସିଛି।
ସରପଞ୍ଚ କହିଲେ କାଣା ବୋଲୁଛି?
ସରପଞ୍ଚ କହିଲେ ବି ସରପଞ୍ଚ ତ ମୋର ହାତେ କିଛି ନେଇ ହେଇପାରେ, କେନ୍ତା କରବ ଯେ ବୋଲିକରି କହେସନ୍।
ଦେଖନ୍ତୁ, ସରପଞ୍ଚ ଶୁଣୁନାହାନ୍ତି ଘଟଣା, କିନ୍ତୁ ଆମ ସହିତ ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ପଚାରିବା କେମିତି ରାସ୍ତା ହେଇଛି। କ'ଣ କହିବା ଭାଇ, କେମିତି ହେଇଛି ରାସ୍ତା?
ଦେଖୁନ୍ ଆଜ୍ଞା, ଏଇଟା ଆମ ଗୁରୁଣ୍ଡା ଗ୍ରାମର ଯେନ୍ଟାକି NH ଜାତୀୟ ରାଜପଥ 59 କେ ସଂଲଗ୍ନ ହେଇଥିବା ଆମ ଗୁରୁଣ୍ଡା ଗ୍ରାମର ଗୋଟେ ରାସ୍ତା, ଯେନ୍ଟାକି ବସ୍ତିକେ ଯାଇଛେ। ଆରୁ ଏଇଟା ବର୍ଷା ମାସେ ତ ପାଣି ପୁରା ସବୁବେଲେ ଲାଗି ରହିଛେ, କିନ୍ତୁ ଖରା ମାସେ ଯେନ୍ଟାକି ଗ୍ରୀଷ୍ମ ଋତୁରେ ବି ଏଠାରେ ପାଣି ରହୁଛେ, ଆଉ ଯେନ୍ଟାକି ଯେନେ ଯିବା ଆସିବା ଲାଗି ବହୁତ ଅସୁବିଧା ହଉଛେ। ମୁଖ୍ୟତଃ ସ୍କୁଲ ଛୁଆମାନେ, ସେମାନେ ଇ ଲୋକେ ତାଙ୍କର ବହିପତ୍ର ଧରିକରି ଗଲା ବେଲେ କେତେବେଲେ ପଡ଼ି ଯାଉଛନ୍, ଆରୁ ସେମାନେ କାଦୁଅରେ ଜୁଡ଼ୁବୁଡ଼ୁ ହେଇକରି ସେମାନେ ସ୍କୁଲ ଯାଇ ନାଇଁ ପାରବା। ଆଉ ଗର୍ଭବତୀ ମହିଳା ମାନକେ ବି ଇ ଲୋକେ ଅସୁବିଧା ହଉଛେ। କେନ୍ସି ଆମ୍ବୁଲାନ୍ସ ଆସିଲେ ସେନେ ଚକା ଭାସି ଯାଉଛେ, ରୋଡ ରାସ୍ତା ଟେକୁଛେ ବୋଲିକରି କହୁଛନ୍, ଆର୍ ସେମାନେ ଆମେ ସେ ମହିଳାଙ୍କର ଘର ପାଖକେ ଗାଡ଼ି ନେଇ ଯାଇପାରେ ବୋଲଛନ୍, ଯାହାଦ୍ୱାରା ଆମେ ଅଧା ଦୂର ଆନବାକେ ବି ପଡୁଛେ। ଆରୁ ଆଉ ବି ବେଶୀ ସମସ୍ୟା ହଉଛେ, ଯେନ୍ଟାକି କେଉଁ ଯେକୌଣସି ପୋଲିସ ସେବା ବି ନେଇ ଆସି ପାରବାର୍ ଇ ପାଖକେ, କି କୌଣସି ପ୍ରଶାସନ ବି ଆମର ଗାଁ ଭିତରକେ ଆସିଲେ ସେ ଜିନିଷକେ ଦୃଷ୍ଟି ନେଇ ଦେବାର୍।
କାଣା ହେଇଛି ଆଜ୍ଞା, ରାସ୍ତା କେନ୍ତା ହେଇଛି?
ରାସ୍ତା କାଦୁଅ ହେଇକରି ଆଣ୍ଠେ ପାଣି ବସିଛି। ଏଥିରେ ଯିବା ଆସିବା ଛୁଆ ପୁତା ବି ଅସୁବିଧା, ବାକି ମୋଟର ସାଇକେଲ ବି ଗୋଟେ ଯୋଡ଼େ ପଡ଼ିଲେ ନା ଆସି ଆସି କରି ଏଇଟା ବହୁତ ଅସୁବିଧାରେ ଅଛି। କିଛି ସରକାର କୌଣସି ଦୃଷ୍ଟି ଦେଲେ ସେଥିରେ ଭଲ ହେବା। ଆରୁ କିଏ ଗୋଟେ ଆସିକରି ଗ୍ରାମବାସୀ ଆର୍ ଏଠିକେ କାମ କରିପାରବା କେ?
ଦେଖନ୍ତୁ, ନିଶ୍ଚୟ ଯାହା ଦେଖୁଥିଲେ ଗ୍ରାମବାସୀ ବି କହୁଛନ୍ତି, ଏଇ ଯେଉଁ ରାସ୍ତା ରହିଛି ନିଶ୍ଚିତ ଭାବରେ ଉନ୍ନତିକରଣ ହେବାର ଜରୁରୀ ଅଛି। ବ୍ଲକ ପ୍ରଶାସନ ଏହାକୁ ଦୃଷ୍ଟି ଦେଇ ଯଦି ଶୀଘ୍ର ମରାମତି କରିବେ ବା କଂକ୍ରିଟ କରିଦେବେ, ତାହେଲେ ଗ୍ରାମବାସୀ ଠିକ ଭାବେ ଏଇ ରାସ୍ତା ଚାଲିପାରିବେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଗାଁକୁ ପହଞ୍ଚୁଛି କେବେ, ଏଇ ରାସ୍ତାର ମରାମତି କରୁଛି କେବେ। କଣ୍ଟାବାଞ୍ଜି ଗୁରୁଣ୍ଡା ଗାଁରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।